ହଁ।
ମଜା ଲାଗୁଛି ନା? ଆଜି ପହିଲି ରଜ। ତୁ ଝୁଲା ଝୁଲିଲୁ?
ଦିଦି, ଜୋରେ କହୁନୁ, ସେତେବେଳେ ତ ଜୋରେ କହୁଥିଲୁ। ହଁ।
ହ୍ୟାଲୋ ମ୍ୟାମ୍, ଦିଶା ନା ଭିଡ଼ିଓ।
कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। हेलो, हाय, नमस्ते, जय जगन्नाथ, जय श्री कृष्ण। दोस्तों, संगीत हमारी।
ଏ ବାଜା ବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା।
ମନେ ମନେ ଲାଗିଲା। ତାପରେ ମୁଁ ସମ୍ବଲପୁର ଡିକ୍ସନାରୀ ଆଜ୍ଞା ଏଇଠି ସରିଯାଉଛି, ତେଣୁ ୟା ପରେ ମୁଁ ଜାଣିନି ସମ୍ବଲପୁରୀ କେମିତି କ'ଣ କନଭରସେସନ କରନ୍ତି। ତେଣୁ ଆଶା କରୁଛି ଆଜିର ଏଠି ବାସ୍ କରିବାକୁ ଇଚ୍ଛା କରିବେ। ତେବେ ଆସନ୍ତୁ ବର୍ତ୍ତମାନ ସ୍ମୃତିରେଖାଙ୍କୁ ମଧ୍ୟ ଜବରଦସ୍ତ ତାଳି ସହିତ ମଞ୍ଚ ପ୍ରତି ସ୍ୱାଗତ କରିବା। ଆଉ ମନେ ରଖନ୍ତୁ, ନା ସବୁ ନଥିବେ, ଆଉ ଟିକେ ହେଇପାରିବନି। ବାପରେ, ଏଇଟା ବ୍ୟାକ୍ ବେଞ୍ଚର୍ସ ସାମାଜିକ ନାଟକ ମଞ୍ଚସ୍ଥ କରିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଡାନ୍ସରକୁ ମଞ୍ଚ ପ୍ରତି ସ୍ୱାଗତ କରିବା। ସ୍ମୃତିରେଖାଙ୍କୁ କିଛି ଜବରଦସ୍ତ ଓଡ଼ିଆ ରିମିକ୍ସ ନେଇକି ଆସିଛନ୍ତି ମଞ୍ଚ ଉପରେ। Let's enjoy.
ଡର ଲାଗେ ନା, କାଳେ କୁଆଡ଼େ ଯଦି ଖସି ପଡ଼ିଯିବୁ।
ଏ ବାଜା ବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା।
चलो चलो, तुम्हारी मम्मी फोटो लेगी।
Thank you Smritirekha. ଏବଂ ବୁଲୁ ବୁଲୁ ଅନ୍ୟମନସ୍କ ହେଇଯାଉ ଏବଂ ବେଳେବେଳେ ଆମ ହାତରୁ ମନି ପର୍ସ ହଉ, ୱାଲେଟ୍ କିମ୍ବା କି ରିଙ୍ଗଟି ହଜିଯାଏ ଏବଂ ସେମିତି ଜଣଙ୍କର କି ରିଙ୍ଗ ହଜିଯାଇଛି, ମୋ ପାଖରେ ଆସି ପହଞ୍ଚି ସାରିଛି। I think it's ମାରୁତିର ଗୋଟେ କି ରିଙ୍ଗ ହଜିଯାଇଛି। ଯଦି କାହାର ବି ଚାବି ରିଙ୍ଗ ହଜିଯାଇଛି, ପ୍ଲିଜ୍ ଆମକୁ ବ୍ୟାକ୍ ଷ୍ଟେଜ୍ ଆସି ଯୋଗାଯୋଗ କରିବେ। ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍। ସମସ୍ତେ ଏନ୍ଜୟ କରୁଛନ୍ତି, ଦୋଳିରେ ବସି ସାରିଛନ୍ତି, ଷ୍ଟଲ୍ସ ବୁଝି ସାରିଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ବେଦ ପ୍ରକାଶ ଦ୍ୱାରା ଏକ ଜବରଦସ୍ତ ଡାନ୍ସ ପରଫର୍ମାନ୍ସ ଏନ୍ଜୟ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଡେ ୱାନ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିଥିଲି, ଷ୍ଟଲ୍ ନମ୍ବର 4 ମାନେ ମେଟ୍ରୋ ଡେଭଲପର୍ସ ତରଫରୁ ଏକ ଲକି ଡ୍ର କଣ୍ଟେଷ୍ଟର ଆୟୋଜନ କରାଯାଉଛି।
ଏ ଏଗୁଡ଼ା ଜୋର ଝୁଲିଲେ ଭାଙ୍ଗିଯିବ ରେ।
ଯେଉଁମାନେ ଲକି ଡ୍ର କଣ୍ଟେଷ୍ଟରେ ଭାଗ ନେବାକୁ ଯାଉଛନ୍ତି, ମୁଁ ଅନୁରୋଧ କରିବି ଷ୍ଟଲ୍ ନମ୍ବର 4ରେ ପହଞ୍ଚି ଯାଆନ୍ତୁ, ନିଜ ନେମ୍ସ ସବମିଟ୍ କରନ୍ତୁ।
ଖାଲି ଅଛି ପୁରା। ଖମ୍ବ ଭଲସେ ବାନ୍ଧା ହେଇନଥିବ ବୋଲେ ପଡିବା କଥା।
ଖୁବ୍ କମ୍ ସମୟ ମଧ୍ୟରେ ଆମେ ଲକି ଡ୍ର କଣ୍ଟେଷ୍ଟର ୱିନରର ନାଁ ଘୋଷଣା କରିବୁ। କିନ୍ତୁ ବର୍ତ୍ତମାନ ଟିକେ ମାହୋଲକୁ ଲକି ଲକି କରିଦେବା ଯେତେବେଳେ ବେଦ ପ୍ରକାଶ ଷ୍ଟେଜକୁ ଆସିବେ। ଗୋଟେ ଜୋରଦାର ତାଳି ସହିତ ମଞ୍ଚ ଉପରକୁ ବର୍ତ୍ତମାନ ବେଦ ପ୍ରକାଶକୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଓଟା ସାଇଡ ହୁଅ।
ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ଗୀତା ଆସିବେ, ରୁମାଲ ଉଠେଇବେ।
ବାସ୍, ସେତିକି ସେତିକି ଥାଉ, ବେଶୀ ଦୁଲାନି।
ବେଶୀ ବୁଲେ ନା, ସେଇ ତ ହାଲକାଟା ଉଠିକି ପଳେଇବ ଇଆଡ଼େ।
Thank you.
ଏ ଦୋଳି କଣ ନଈଗଲାଣି।
ଆଜି ଦୋଳି ଝୁଲିଲା ଭଳିଆ ଲାଗିଲା।
ଆଜି ଖାଲି ଅଛି, ଖାଲି ଅଛି। ତୁ ଝୁଲେ ଟିକେ, ତୁ ଝୁଲିବୁ? ଝୁଲିବୁ ନାଇଁ? ଝୁଲେ ଏଥର ରହିଲେ ଦିଦି ଝୁଲିବ। ଏ ଝୁଲିଲେ, ଏଇ ଜମା ଝୁଲୁନି। ଆମେ ତ ଝୁଲିବା। ସେମିତି ଗୋଡ଼ ନାତ ମାନ ତୁ ଶିଖିଲା ସେ। ଆଁ, ସେ ମୁହଁଟା ତୋର କେମିତି ଆସୁଛି?
ଯାହା ବି ମୁହୂର୍ତ୍ତ, ଯାହା ବି ସମୟ ମିଳୁଛି, ମନ ହୃଦୟ ଖୋଲିକି ଏନ୍ଜୟ କରନ୍ତୁ, क्योंकि कल हो ना हो। ତେବେ ଆସନ୍ତୁ ବର୍ତ୍ତମାନ ଏଇ ମେସେଜ ସହିତ ଯେଉଁମାନେ ଭାବୁଥିଲେ କି ଟିକେ ହିନ୍ଦୀର 90s और ବର୍ତ୍ତମାନ ଲେଟେଷ୍ଟ ଗୀତ କିଛି ହେଇଯାଉ, ଯାହାକୁ ସେ ତମନ୍ନା ଥିଲା, ବର୍ତ୍ତମାନ ସେ ତମନ୍ନାକୁ ଫୁଲଫିଲ୍ କରିବା ପାଇଁ ଆସୁଛନ୍ତି ମଞ୍ଚ ଉପରକୁ ତମନ୍ନା, ଯିଏ ସବୁ ବର୍ଷ ଆସନ୍ତି କିଛି ନା କିଛି ଭିନ୍ନ ନେଇକି ଏଇ ମଞ୍ଚ ଉପରେ।
हो गया। हाँ,
ଡାନ୍ସ ପରଫର୍ମାନ୍ସ ଏନ୍ଜୟ କରିବା।
ତମନ୍ନା ବୋଧେ ସେ ୟେଲୋଟା।
पी लिया होगा।
ଏ ମା, ସେପଟେ ଆସିନି, ମୁଁ ଏତେ ପୁରା।
बड़ी मुश्किल, गोरे गोरे गालों पे है काला काला तिल।
क्या हुआ? ସେଟା ଖୋଲିବାର ଜାଣିନୁ?
बाकी टेस्ट करोगे? ये आंटी नीचे रोल बनाती है, मैं कितनी।
ହେଇଗଲା। ଯାଇନି, ଯିବି। ଓହୋ, ଯାଇନ?
पंछी।
ପଛେ ଭିଡିଓ।
ଭାଉଜ, ଭାଉଜ।
ପ୍ରାୟ ପ୍ରାୟ ଚାହିଁଥିବେ, ମୁଁ ଗୋଟେ ପ୍ରାୟ ଚାହିଁଥିବେ ଯୋଉମାନେ
पूनम।